10 ବର୍ଷର ସମସ୍ୟା ଇଏ ସମାଧାନ ହେଇପାରିବ ଏବଂ ସେଥିପାଇଁ ଆସନ୍ତା ଯେଉଁ ମୁଁ କହିଥିଲି ଦିଲ୍ଲୀରେ ମଧ୍ୟ ଯେ ଆସନ୍ତା ଦୀପାବଳି ଉତ୍ସବ ବା ପର୍ବ ନିଶ୍ଚିତ ଭାବରେ ଆମ ପାଇଁ ଏକ ଶୁଭଙ୍କର ହେବ। ଆଉ ସେଇ ଅପେକ୍ଷାରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏଥିରେ ଗୋଟାଏ ଭଲ ରେଜଲ୍ଟ ବା ଫଳ ମିଳିବାର ସମ୍ଭାବନା ଅଛି। ଏଣୁ ତା ଉପରେ ଯଥେଷ୍ଟ କେନ୍ଦ୍ର ସରକାରଙ୍କର ଉପରେ ଏବଂ ଛତିଶଗଡ଼ ସରକାର ଉପରେ ମଧ୍ୟ ଆମେ ଭରସା ରଖି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଧନ୍ୟବାଦ। वहाँ हिंदी वाला है तो आज मैं आकाश मार्ग से 5 जिलों में बाढ़ स्थिति का अनुध्यान करके अभी अभी लौट आया हूं। मेरे साथ हमारा राजस्व मंत्री श्री सुरेश पुजारी जी और एसआरसी वहां उपस्थित थे, मेरे साथ थे। इन सभी क्षेत्रों के बहुत सारे गांव पानी के घेर में अभी भी है। अभी स्थिति सुधार।
ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଏରିଏଲ ସର୍ଭେ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶ ମାର୍ଗରୁ ସମୀକ୍ଷା କରିଛନ୍ତି। ଆପଣମାନେ ଦେଖୁଛନ୍ତି, ସେ ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ। 5ଟି ଜିଲ୍ଲାର 12ଟି ବ୍ଲକ ଆକାଶ ମାର୍ଗରୁ ଅନୁଧ୍ୟାନ କରି ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଶରଥପୁର, ବରୀ, ବିଞ୍ଝାରପୁର, ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ସୋର, ରେମୁଣା, ବାଲେଶ୍ୱର ସଦର ଏସବୁ ବ୍ଲକକୁ ଅନୁଧ୍ୟାନ କରିଛନ୍ତି। ବନ୍ୟାରେ କ'ଣ ସବୁ କ୍ଷୟକ୍ଷତି ହୋଇଛି, ରାସ୍ତାଘାଟ କେମିତି ପାଣିରେ ବୁଡ଼ିଛି ଏବଂ କେତେ ଲୋକ ପ୍ରଭାବିତ ହୋଇଛନ୍ତି, ଏହାକୁ ନେଇକି ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶ ମାର୍ଗରୁ ନିରୀକ୍ଷଣ କରିବା ସମୟରେ ସାଙ୍ଗରେ ଉପସ୍ଥିତ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ। ଏବଂ ଏ ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଆପଣମାନେ ଦେଖୁଛନ୍ତି ଯେତେବେଳେ ଏରିଏଲ ସର୍ଭେ କରିଥିଲେ ମୁଖ୍ୟମନ୍ତ୍ରୀ ସେ ସମୟର ଏ ଦୃଶ୍ୟ। ଆକାଶ ମାର୍ଗରୁ 5ଟି ଜିଲ୍ଲାର ପ୍ରାୟ 12ଟି ବ୍ଲକ ଆଜି ଏରିଏଲ ସର୍ଭେ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତା ପରବର୍ତ୍ତୀ ସମୟରେ ଯାହା ସୂଚନା ପ୍ରଦାନ କରୁଥିଲେ ଆପଣମାନେ ଶୁଣୁଥିଲେ କିଛି ସମୟ ପୂର୍ବରୁ, ଯେଉଁଭଳି ଭାବରେ ସରକାର ପୁରାପୁରି ତତ୍ପର ରହିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିଜେ ସ୍ଥିତି ହୃଦୟଙ୍ଗମ କରିଛନ୍ତି, ନିଜେ ଏରିଏଲ ସର୍ଭେ କରିକି ଦେଖିକି ଆସିଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏବଂ ଯେଉଁଭଳି ଭାବରେ ରାସ୍ତାଘାଟ ଏବେ ବି ପାଣିରେ ବୁଡ଼ି ରହିଛି, ଚାଷ ଜମି ଜଳମଗ୍ନ ରହିଛି, ଏଥିରେ କାହାରି ଯାହା ବି କ୍ଷୟକ୍ଷତି ହୋଇଛି ସବୁ ଅନୁଧ୍ୟାନ କରାଯିବ। ତଦନ୍ତ କରି ରିପୋର୍ଟ 3 ଦିନ ଭିତରେ ଦେବା ପରେ, କ୍ଷୟକ୍ଷତି ଆକଳନ ରିପୋର୍ଟ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏସ୍ଡିଆର୍ଏଫ୍ରୁ 26 କୋଟି ଟଙ୍କା ମଧ୍ୟ ମଞ୍ଜୁର କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ଥିବା କଥା ମଧ୍ୟ କହିଛନ୍ତି। ଆଶ୍ୱାସନାର କଥା ଯେ ପାଣି ଧୀରେ ଧୀରେ କମୁଛି ଏବଂ ପରବର୍ତ୍ତୀ ସମୟରେ ଆଉ ଏତେଟା ସ୍ଥିତି ଖରାପ ଦେଖିବାକୁ ମିଳିବ ନାହିଁ, ସ୍ଥିତି ସୁଧୁରିଯିବ ଏ ମଧ୍ୟ ଆଶା ରହିଛି ବର୍ତ୍ତମାନ ସମୟରେ। ଯେହେତୁ ବନ୍ୟାରେ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଅନେକ ଅଞ୍ଚଳ ବୁଲି ଦେଖିଛନ୍ତି। ଆଜି 5ଟି ଜିଲ୍ଲାର 12ଟି ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏରିଏଲ ସର୍ଭେ ମାଧ୍ୟମରେ। ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, ଆକାଶ ମାର୍ଗରୁ କେମିତି ଏରିଏଲ ସର୍ଭେ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। 3 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଅନେକ କ୍ଷୟକ୍ଷତି ହୋଇଛି, ଅନେକ ଚାଷ ଜମି ଜଳମଗ୍ନ ହୋଇଛି, ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। 12ଟି ବ୍ଲକ ଆକାଶ ମାର୍ଗରୁ ଅନୁଧ୍ୟାନ କରିଥିଲେ। ଦଶରଥପୁର, ବରୀ, ବିଞ୍ଝାରପୁର, ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ସୋର, ରେମୁଣା, ବାଲେଶ୍ୱର ସଦର ଏସବୁ ବ୍ଲକକୁ ଅନୁଧ୍ୟାନ କରିଛନ୍ତି। ଅନେକ ଲୋକ ପ୍ରଭାବିତ ହୋଇଛନ୍ତି ଯେହେତୁ ବନ୍ୟାରେ ଏବଂ ଚାଷ ଜମି କେମିତି ଜଳମଗ୍ନ ହୋଇଛି, ରାସ୍ତାଘାଟ ଏବେ ବି ଜଳମଗ୍ନ ସ୍ଥିତି, ପାଣି ଖସୁଛି ଯଦିଓ କିନ୍ତୁ ଜଳମଗ୍ନ ସ୍ଥିତି ଦେଖିବାକୁ ମିଳିଛି, ଏକଥା ସୂଚନା ପ୍ରଦାନ କରୁଥିଲେ ମୁଖ୍ୟମନ୍ତ୍ରୀ। ପାଣି ଛାଡ଼ିବାର 3 ଦିନ ଭିତରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରୁଥିଲେ। ଆପଣମାନେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସରକାର କେଉଁଭଳି ଭାବରେ ତତ୍ପର ରହିଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତକୁ ନଜର ରଖିଛନ୍ତି। ବନ୍ୟା ପରିସ୍ଥିତି, ଲୋକଙ୍କୁ ଯେଉଁଭଳି ଭାବରେ କଷ୍ଟ ଦେଇଛି ଏବଂ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ପୁରାପୁରି ସଜାଗ ରହିଥିବା ମୁଖ୍ୟମନ୍ତ୍ରୀ ସୂଚନା ପ୍ରଦାନ କରୁଥିଲେ। ଅନେକ ଚାଷୀ ଭାଇମାନଙ୍କର ମଧ୍ୟ କ୍ଷୟକ୍ଷତି ଘଟିଛି। ବନ୍ୟା ପାଣିରେ ଚାଷ ଜମି ଯେହେତୁ ବୁଡ଼ି ରହିଛି, ପରିବା ନଷ୍ଟ ହୋଇଛି, ଚାଷ ଯେହେତୁ ନଷ୍ଟ ହୋଇଛି ଏବଂ ସେମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରାଯିବ, କୌଣସି ଚିନ୍ତା କରିବାର କାରଣ ନାହିଁ। ମୁଖ୍ୟମନ୍ତ୍ରୀ ଯାହା ସୂଚନା ପ୍ରଦାନ କରୁଥିଲେ, ଏସ୍ଡିଆର୍ଏଫ୍ ପାଣ୍ଠିରୁ 26 କୋଟି ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି, ଏ ସୂଚନା ମଧ୍ୟ ପ୍ରଦାନ କରୁଥିଲେ ମୁଖ୍ୟମନ୍ତ୍ରୀ। ଏରିଏଲ ସର୍ଭେ କରୁଥିବା ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭଲି ଓଟିଭି ପରଦାରେ। ସେ ସମୟର ଦୃଶ୍ୟ ଆକାଶ ମାର୍ଗରୁ ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଙ୍ଗରେ ରହିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 5ଟି ଜିଲ୍ଲାର ପ୍ରାୟ 12 ବ୍ଲକ ପ୍ରଭାବିତ ହୋଇଥିବା ବ୍ଲକ ବନ୍ୟାରେ ଏ ବ୍ଲକକୁ ଅନୁଧ୍ୟାନ କରିଛନ୍ତି, ସ୍ଥିତି ପରଖିଛନ୍ତି, ପ୍ରକୃତରେ କେଉଁଭଳି ଭାବରେ କ୍ଷୟକ୍ଷତି ଘଟିଛି। ଆକାଶ ମାର୍ଗରୁ ଏରିଏଲ ସର୍ଭେ କରୁଥିବାର ସେ ଦୃଶ୍ୟ ଆପଣମାନଙ୍କ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଭାବରେ ଓଟିଭି ପରଦାରେ ମୁଖ୍ୟମନ୍ତ୍ରୀ ଏରିଏଲ ସର୍ଭେ କରୁଛନ୍ତି, ସେ ସମୟର ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଆକାଶ ମାର୍ଗରୁ ଇଏ ଅନୁଧ୍ୟାନ କରିବା ପରେ ସୂଚନା ପ୍ରଦାନ କରୁଥିଲେ ଯେ ୮ ଲକ୍ଷ ଲୋକ କେମିତି ପ୍ରଭାବିତ ହୋଇଛନ୍ତି ଚଳିତ ବନ୍ୟାରେ ଏବଂ ପୁରା ଟିମ୍ ନିୟୋଜିତ ଅଛନ୍ତି। ଏସ୍ଡିଆର୍ଏଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ଅଗ୍ନିଶମ ବାହିନୀ ସମସ୍ତେ ନିୟୋଜିତ ଅଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ଭାବରେ କେମିତି ସ୍ଥାନାନ୍ତର କରାଯାଉଛି ସଜାଗ ରହିଛନ୍ତି। ରିଲିଫ ସାମଗ୍ରୀ ବଣ୍ଟନ କରିବା ପାଇଁ ପ୍ରଶାସନ ଏବଂ ପାନୀୟ ଜଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ବନ୍ୟା ଦୁର୍ଗତ ରହିଛନ୍ତି ସେମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚାଯିବ, ଏନେଇ ମଧ୍ୟ ପ୍ରଶାସନ ପୁରାପୁରି ତତ୍ପର ରହିଛନ୍ତି ଏବଂ ସରକାର ବାରମ୍ବାର ତୀକ୍ଷ୍ଣ ନଜର ରଖିଛନ୍ତି ଇଏ ପରିସ୍ଥିତି ଉପରେ, ଏକଥା ସୂଚନା ପ୍ରଦାନ କରୁଥିଲେ ମୁଖ୍ୟମନ୍ତ୍ରୀ।